ବଜେଟ୍ ଗାଡ଼ି ଷ୍ଟାର୍ଟିଂ ହେଇଯାଉଛି 95,000।
85,000।
85,000। କେଉଁ ଗାଡ଼ି ଅଛି?
Ford Ikon.
Ford Ikon. DP କେତେ ଲାଗିବ?
ଡିପି 1 ଲାଖ ଭିତରେ।
ଟାଟା ଟିଆଗୋ ଯୋଡ଼େ ଅଛି ଜାଁଳା ଭାଇ, ନାଇଁ?
ଆଜ୍ଞା।
ଦୁଇଟା ସେମ୍ କଲର୍ ଅଛି।
ଦୁଇଟା ଯାକ ସେମ୍ କଲର୍, ସେମ୍ ଇୟର୍। ଗୋଟେ ଅଛି ମାନୁଆଲ୍ ଅଛି, ଗୋଟେ ଅଟୋମେଟିକ୍। ଦୁଇଟା ଯାକ 2021ର।
ଭର୍ନା ଲଭରଙ୍କ ସେଗମେଣ୍ଟ ହିଁ ଅଲଗା। ପୁଣି ବ୍ଲାକ୍ରେ ଦେଖିବା ପାଇଁ ମିଳିବ। ପେଟ୍ରୋଲ SX ଅଛି।
1.6 SX model.
Dzire ଅଛି, ଟୁର୍ ମଡ଼େଲ।
ଟୁର୍ ମଡ଼େଲ ଅଛି, ପୁଣି ଡିଜେଲ ଭେରିଆଣ୍ଟ।
ହୋଣ୍ଡା ଆମେ ନୂଆ ଜେନେରେସନ୍ ବି ହ୍ୱାଇଟ୍ କଲର୍ ଅଛି, ଡିଜେଲ।
ଏଇଟା ଅଛି ପେଟ୍ରୋଲ ଅଛି, ଏସ୍ ମଡ଼େଲଟା ରହୁଛି 2021ର।
ଆଉ ଫ୍ରଣ୍ଟ ଲୁକ୍ଟା ବି ଦେଖିବେ ଆପଣଙ୍କୁ ଗୋଟେ ହ୍ୟୁଜ୍ ଦେଖାହେଉଛି, ବହୁତ ସ୍ପୋର୍ଟି ଦେଖାହେଉଛି। କାର୍ ଆରମ୍ଭ ମାତ୍ର 35-40 ହଜାର ଡିପିରେ ଆପଣ ନେଇକି ଯାଇପାରିବେ। ସୋରୁମ୍ ନା ଆରଟି ମୋଟର୍ସ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲର ନୂଆ ଭିଡ଼ିଓକୁ। ଆରଟି ମୋଟର୍ସ ମାର୍ଚ୍ଚ ମାସର କ୍ଲୋଜିଂ ମାସରେ କେଉଁ କେଉଁ ଗାଡ଼ି ସବୁ ରହିବ, କେତେ ଟଙ୍କାରେ, ସେ ବିଷୟରେ ଆତିଶ ଭାଇ କହିବେ। ଆତିଶ ଭାଇ, ଖରାଦିନ ହାଲଚାଲ କେମିତି ଚାଲିଛି ବର୍ତ୍ତମାନ?
ବହୁତ ଭଲ ଚାଲିଛି।
ଭଲ ଚାଲିଛି। ଗାଡ଼ି ଆମର କଲେକ୍ସନ୍ କେମିତି ସବୁ ରହିଛି?
କଲେକ୍ସନ୍ ଛୋଟରୁ ବଡ଼ ସବୁ ଗାଡ଼ି ମିଶା ମିକ୍ସ ସେଗମେଣ୍ଟ ଗାଡ଼ି।
7 seater, 5 seater, sedan, hatchback?
ସବୁ ରହିଛି।
ସବୁ ରହୁଛି।
ଆଜ୍ଞା।
ତେବେ ଆମର ଲୋକେସନ୍ କହିଦିଅନ୍ତୁ, ଲୋକମାନେ କେମିତି ଆସି ପହଞ୍ଚିବେ।
ଲୋକେସନ୍ ଆସିବେ ଭୁବନେଶ୍ୱର ଆସିବେ, ଭୁବନେଶ୍ୱର ଟୁୱାର୍ଡସ୍ ଆସିବେ, ଠିକ୍ ଜୟଦେବ ବିହାରରୁ ବିଜୁ ପଟ୍ଟନାୟକ କଲେଜ ରାସ୍ତାରେ ଆସିଲେ ଗୋଟେ ପଡ଼ିବ ଏକାମ୍ରକାନନ ପାର୍କ, ଠିକ୍ ପାର୍କର ଠିକ୍ ସାଇଡ଼୍ ଗଳିରେ ହିଁ ଆମ ସୋରୁମ୍।
ଆଉ ଯଦି ଅସୁବିଧା ହେଉଛି, ନମ୍ବର ଦିଆହେଇଛି, ଆପଣ ଫୋନ୍ କରିକି ଆସିକି ପହଞ୍ଚିପାରିବେ ୱାର୍କିଂ ଟାଇମ୍ରେ। ଆଉ ଗୋଟେ କଥା କହୁଛି, ଫୋନ୍ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, କଲ୍ କରନ୍ତୁ, ୱାର୍କିଂ ଟାଇମ୍ରେ ଆପଣ ସେ ଜିନିଷଟା କଲେ ଆପଣଙ୍କୁ ରିପ୍ଲାଏ ଦେଖିବା ପାଇଁ ମିଳିବ। ତେବେ ଗାଡ଼ି ଦେଖିବା ପୂର୍ବରୁ ଆଗକୁ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଗାଡ଼ିର ଏମିତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆପଣ ମତାମତ ଆମ ପାଇଁକା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ମତାମତ ଯେମିତି ଦିଅନ୍ତୁ କମେଣ୍ଟ ବକ୍ସରେ, ଆପଣଙ୍କୁ ଭଲ ଲାଗୁଛି କି ନାହିଁ। ତ ଗାଡ଼ି ଷ୍ଟାର୍ଟ କରିବା ଆମର ଜାପାନିଜ୍ ବ୍ରାଣ୍ଡରୁ। ହୋଣ୍ଡା ଆମେଜ୍ ଦେଖିପାରୁଥିବେ, VX model ଅଛି ଆମର ଡିଜେଲରେ।
ଡିଜେଲ।
ID tag. ଗାଡ଼ି କେବେକାର?
2016ର, single owner.
Single owner. Running କେତେ ହେଇଛି?
72,000।
72,000। ଇଞ୍ଜିନ୍ ଭଲ ଅଛି?
ବହୁତ ବଢ଼ିଆ ଅଛି।
ବ୍ୟାକ୍ କମ୍ପ୍ରେସର ଅଛି?
କିଛି ନାହିଁ, ସେଗୁଡ଼ା କିଛି ନାହିଁ।
AC ready?
ସବୁ ରେଡ଼ି ଅଛି, କିଛି କାମ ନାହିଁ ୟା ଦେହରେ।
ଆଉ ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ଅଲ୍ ଓଭର ଓଡ଼ିଶା ଫାଇନାନ୍ସ, ଏକ୍ସଚେଞ୍ଜ କରିକି ନେଇକି ଯାଇପାରିବେ। ତାପରେ ଆପଣଙ୍କର କହିବା 2ରୁ 3 ଦିନ ଭିତରେ ବି ଫାଇନାନ୍ସ ହେଇଯିବ, ନାଇଁ? ସେଲ୍ କରିକି କ୍ୟାସ୍ ବି ନେଇପାରିବେ।
ଚାରି ପାଞ୍ଚ ଦିନ ଭିତରେ ହେଇଯାଉଛି। ଆଜ୍ଞା।
ଏ ଗାଡ଼ି ଆମର ରେଟ୍ କେତେ ରଖୁଛନ୍ତି, ଡିଜେଲ ଗାଡ଼ି?
ଏଇଟା 3,45,000 ଆସ୍କିଂ ପ୍ରାଇସ୍ ଅଛି।
3.45, 16ର ଡିଜେଲ ଗାଡ଼ି। ଡିପି କେତେ ଲାଗିବ?
ଡିପି 1 ଲାଖ ଭିତରେ।
ଲକ୍ଷେ ଟଙ୍କା। ଓନରସିପ୍ ଭାଇ 15 ଦିନ ଲାଗିବ?
ହଁ, 15 ଦିନ ଭିତରେ ହେଇଯାଉଛି।
କ୍ୟାସ୍ ଯଦି ନେବେ?
କ୍ୟାସ୍ରେ ନେଲେ ଅଧଘଣ୍ଟା ଭିତରେ ଆପଣ ନେଇକି ଯାଇପାରିବେ, କିଛି ଆଜ୍ଞା।
ଅନଲାଇନ୍ ଦେଖେଇଦେବ ନା? କିନ୍ତୁ ଆପଣଙ୍କର ଯଦି ଜଣେଇ ଦେଉଛନ୍ତି ଯେ ସେ ନେବେ ବୋଲିକା, ତାହେଲେ ଜଲ୍ଦି ଦେଖିବା ପାଇଁ ମିଳିବ, ନହେଲେ 2ରୁ 3 ଦିନ ଲାଗିପାରେ ଓନରସିପ୍ଟା। ଓନରସିପ୍ ସେମିତି କରିକି ଦେଇଛନ୍ତି?
ସେମିତି ହେଇପାରୁଛି, ସେମିତି ତ ଆମେ କହିପାରିବାନି।
କାରଣ RTO।
ସବୁବେଳେ ସବୁ କଥା ସମାନ ନୁହଁ ନା।
ଆଜ୍ଞା, ଆପଣ ଦେଖନ୍ତୁ, କଥା ହୁଅନ୍ତୁ। ଆଉ ଦୂରରୁ ଯଦି ଆସିକି କ୍ୟାସ୍ ନେବା ପାଇଁ ଚାହୁଁଛନ୍ତି, ତା ପୂର୍ବରୁ ଟିକେ କଥା ହେଇଯାଆନ୍ତୁ, ବେଶୀ ବଢ଼ିଆ ରହିବ। ଇଏ ଆମର କହିବେ 3 ବର୍ଷ ଫାଇନାନ୍ସ ହେବ ନା କେତେ ହେବ?
ହଁ, ଆରାମସେ 2.5 ବର୍ଷ 3 ବର୍ଷ ହେଇଯିବ।
ତାପରେ ଆମର ସ୍ପୋର୍ଟସ୍ ଗାଡ଼ି ଦରକାର, କିନ୍ତୁ SUV ସେଗମେଣ୍ଟର ମହିନ୍ଦ୍ରାର ନୁଭୋ ସ୍ପୋର୍ଟସ୍ ଅଛି, ହ୍ୱାଇଟ୍ କଲର୍ରେ, 7 ସିଟର ଗାଡ଼ି ରହିବ, ଆମର ବୋଲେରୋ ଇଞ୍ଜିନ୍, ନାଇଁ?
ଆଜ୍ଞା।
ଗାଡ଼ି କେବେକାର?
2017 ରହୁଛି, ଫାଷ୍ଟ ଓନର ଗାଡ଼ି। ସେ 60,000 ନା 65,000 କିଲୋମିଟର ଗାଡ଼ି ବି ରନିଂ ହେଇଛି। ପ୍ରାଇସିଂ ରଖିଛୁ 3,90,000 ପ୍ରାଇସିଂ ଅଛି, ତାପରେ ନେଗୋସିଏବଲ୍ ହେଇପାରିବ, ଫାଇନାନ୍ସ ବି କରିହେବ।
Single owner?
Single owner.
Mileage 16 ଖଣ୍ଡେ ଆସିବ?
ମାଇଲେଜ ହଁ, ପାଖାପାଖି 16 ଆସିଯିବ।
ଗୋଟେ ବଡ଼ ଗାଡ଼ିର ଫିଲ୍ ଦେବ।
ଆଜ୍ଞା।
ନାଇଁ କି ଗାଁ ଫାଁକୁ ଯେଉଁଠିକି ଆପଣ ଚାହିଁବେ ନେଇକି ଯାଇପାରିବେ।
ଆଜ୍ଞା।
ଆଉ ମହିନ୍ଦ୍ରା କମ୍ପାନୀ ଯେଉଁ ରହିଛି, ଆପଣ ଯଦି କେଉଁଠି ସ୍ପେୟାର ପାର୍ଟସ୍ ବି ଦରକାର ହେଲା, ଟେନସନ୍ ବି ନାହିଁ।
ସବୁ ଜାଗାରେ ମିଳୁଛି।
ଏ ଡିପି କେତେ ଲାଗିବ?
ଡିପି ଧରିକି ଚାଲନ୍ତୁ, ଲକ୍ଷରୁ 1.5 ଲକ୍ଷ ଟଙ୍କା ଧରିକି ଚାଲନ୍ତୁ।
ଆଉ ଫ୍ରଣ୍ଟ ଲୁକ୍ଟା ବି ଦେଖିବେ ଆପଣଙ୍କୁ ଗୋଟେ ହ୍ୟୁଜ୍ ଦେଖାହେଉଛି, ବହୁତ ସ୍ପୋର୍ଟି ଦେଖାହେଉଛି। ଆମର କହିବା EMI ତଥାପି ଧରି ଚାଲନ୍ତୁ 10-11 ହଜାର ଭିତରେ।
ଆଜ୍ଞା, 3 ବର୍ଷ ପାଇଁ ହେଇଯିବ।
3 ବର୍ଷ। ତା ପାଖରେ ଆମର ଆଗରେ ଆପଣ ଦେଖିପାରୁଥିବେ ଟୟୋଟାର କରୋଲା ଅଛି, ଡିଜେଲ।
ହଁ।
ଗାଡ଼ି ହ୍ୱାଇଟ୍ କଲର୍, କେବେ?
2013ର ଅଛି। ଇଏ ବି ସେଇ ଫାଷ୍ଟ ଓନର ଗାଡ଼ି ବି ପାଉଛନ୍ତି। 85,000 କିଲୋମିଟର ଗାଡ଼ି ରନିଂ ହେଇଛି।
ଗାଡ଼ିର ପ୍ରାଇସିଂ ଅଛି 3,50,000 ପ୍ରାଇସିଂ ଅଛି। ତାପରେ ନେଗୋସିଏବଲ୍ ହେଇପାରିବ, କିନ୍ତୁ ଫାଇନାନ୍ସ ହେଇପାରିବନି। ଓନ୍ଲି କ୍ୟାସ୍ରେ ନେଇକି ଯାଇପାରିବେ।
ରନିଂ କେତେ ହେଇଛି?
Running 85,000 kilometre.
Genuine?
Genuine.
Mileage କେତେ ଆସୁଛି?
ମାଇଲେଜ୍ 20 ପ୍ଲସ୍ ରହିବ, କାରଣ ଡିଜେଲ ଗାଡ଼ି ମାନେ 20, ଆଖି ବୁଜି 20 ଆସିବ।
ଟୟୋଟାର ତ ଡିଜେଲ ଗାଡ଼ି ମାନେ ଆପଣ ଜାଣିଥିବେ ଆଉ।
କିଛି କହିବା ଦରକାର ନାହିଁ।
ଫାଇନାନ୍ସ କ'ଣ ହବ?
ନା, ଫାଇନାନ୍ସ ହେବନି, ଓନ୍ଲି କ୍ୟାସ୍ରେ ନେଇପାରିବେ।
ଏସି ଭଲ ଅଛି?
ନା, ଏସି ଗ୍ୟାସ୍ ଫିଲିଂ କରିବାକୁ ପଡ଼ିବ, କରିକି ଦିଆହେବ।
ଆମକୁ କହିବ ବ୍ୟାଟେରୀ ଫ୍ୟାଟେରୀ ସବୁ କିଛି କାମ?
ଆଉ ସବୁ ରେଡ଼ି ଅଛି।
ଆଉ ସବୁ ରେଡ଼ି ଅଛି। ଆଉ ଆମର କହିବା ଗାଡ଼ି ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ସନ୍ଧ୍ୟା ପୂର୍ବରୁ ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ କରିପାରିବେ। ସାଙ୍ଗରେ ଆମର ପିଲା ବି ନେଇଯିବେ, ଆପଣଙ୍କୁ ବାଟ ବି ଦେଖେଇଦେବେ କେମିତି କ'ଣ ଟେଷ୍ଟ ଡ୍ରାଇଭ୍ କରିବେ। ପ୍ରାଇସିଂ ବିଷୟରେ କଥା ହେବାକୁ ହେଲେ ଅନ୍ the table ବସିକି କଥା ହୁଅନ୍ତୁ, ଜାଗା ଉପରକୁ ଆସିକି ଫିଜିକାଲି ଭଲ ରହିବ। କାରଣ ଆପଣ ଫୋନ୍ରେ କହିବେ, ଭାଇ, ଟୟୋଟାଟା ଏତିକି ଟଙ୍କା ଫାଇନାଲ୍ କର, ଗାଡ଼ି କଣ୍ଡିସନ୍ ଆପଣ କେମିତି ଜାଣିବେ? ଫୋନ୍ରେ ତ ଜାଣିପାରିବେନି। ସେଥିପାଇଁ ଆପଣ ଯେପର୍ଯ୍ୟନ୍ତ ଗାଡ଼ି ନ ଚଲେଇଛନ୍ତି, ଗାଡ଼ି କଣ୍ଡିସନ୍ ଜାଣିପାରିବେ ନାହିଁ। ସେଥିପାଇଁ ଗାଡ଼ି ଚଲାନ୍ତୁ, କଥା ହୁଅନ୍ତୁ। ଏକ୍ସଚେଞ୍ଜ ଫ୍ୟାସିଲିଟି ସବୁ ଗୋଟେ ଜାଗା ଦେଖିବା ପାଇଁ ମିଳିବ। ମିଳିଯିବ। କେତେର ଭାଇ, 13ର ଗାଡ଼ି?
3,50,000 ଆସ୍କିଂ ପ୍ରାଇସ୍।
ତାପରେ ନେଗୋସିଏସନ୍।
ନେଗୋସିଏବଲ୍ ହେଇପାରିବ।
ବ୍ଲାକ୍ କଲର୍ ଆଉ ଗୋଟେ ଜବରଦସ୍ତ ଗାଡ଼ି ଅଛି। ଭର୍ନା ସେଗମେଣ୍ଟ, ଭର୍ନା ଲଭରଙ୍କ ସେଗମେଣ୍ଟ ହିଁ ଅଲଗା। ପୁଣି ବ୍ଲାକ୍ରେ ଦେଖିବା ପାଇଁ ମିଳିବ। ପେଟ୍ରୋଲ SX ଅଛି।
1.6 SX model, VT VT.
VT VT। ଗାଡ଼ି କେଉଁ ଇୟର?
2017ର।
17ର। ଓନର କେତେ ଅଛି?
ଫାଷ୍ଟ ଓନର ରହୁଛି।
ରନିଂ ତଥାପି?
ରନିଂ 71,000 କିଲୋମିଟର ଗାଡ଼ି ରନିଂ ହେଇଛି।
ପେଟ୍ରୋଲ ମାଇଲେଜ 16 15?
ମାଇଲେଜ ଆରାମସେ 16 ପ୍ଲସ୍ ଆସୁଛି।
ମାନୁଆଲ ପେଟ୍ରୋଲ ଅଛି?
ଆଜ୍ଞା।
ଏଇ ରେଟ୍ କେତେ ଅଛି?
ରେଟ୍ ଅଛି 6,20,000 ଆସ୍କିଂ ପ୍ରାଇସ୍ ଅଛି।
6 20।
ଫାଇନାନ୍ସ ବି ହେଇପାରିବ, ଏକ୍ସଚେଞ୍ଜ କରିପାରିବେ, ସବୁ କରିପାରିବେ।
ଇଏ ଆମର ଡିପି କେତେ ଲାଗିବ?
1.5 ଲକ୍ଷରୁ 2 ଲକ୍ଷ ଟଙ୍କା।
ଇଏ ଟଙ୍କା 6,000 ଭିତରେ ହେବନି ସର୍ଭିସିଂ?
ହୁଁ, ଆରାମସେ ହେଇଯିବ। ପେଟ୍ରୋଲ ଗାଡ଼ି 6,000 ଭିତରେ।
ଆଉ ଦେଖନ୍ତୁ, ସେଡାନ୍ ସେଗମେଣ୍ଟରେ ଗାଡ଼ିରେ ଆପଣଙ୍କୁ ସବୁଠୁ ବେଷ୍ଟ ବେନିଫିଟ୍ ଏଇଟା ମିଳେ, ଗାଡ଼ିର ଷ୍ଟାବିଲିଟି, ପରଫର୍ମାନ୍ସ ଆଉ ରୋଡ଼ ପ୍ରେଜେନ୍ସ ହେଇଗଲା, ସବୁବେଳେ ହଟକେ ରହିବ ହ୍ୟାଚବ୍ୟାକ୍ ଟୁ SUV two. ଆଉ ସବୁଠୁ ଆମର କହିବା ମାନେ କହିବା ମାଇଲେଜ୍ ଦେଉଥିବା ଗାଡ଼ି ଯଦି କେଉଁ ଗାଡ଼ି ଆପଣ ଦେଖିବାକୁ ମିଳିବ, ସେଇଟା ହେଉଛି ସେଡାନ୍ ଗାଡ଼ି। ସେଇଟା ମନେ ରଖିଥାନ୍ତୁ। ତାପରେ ଏଠି ଆମର ହୋଣ୍ଡା ଆମେଜ୍ ନୂଆ ଜେନେରେସନ୍ ବି ହ୍ୱାଇଟ୍ କଲର୍ ଅଛି, ଡିଜେଲ।
ଏଇଟା ଅଛି ପେଟ୍ରୋଲ ଅଛି, ଏସ୍ ମଡ଼େଲଟା ରହୁଛି, 2021ର।
21ର BS6 ଗାଡ଼ି। ରନିଂ କେତେ ହେଇଛି?
ଏଇଟା ରନିଂ ହେଇଛି ସେଇ 60,000ରୁ 65,000 କିଲୋମିଟର ଗାଡ଼ି ରନିଂ ହେଇଛି। ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ନା? ମାଇଲେଜ୍ 16 17?
20 ପାଖାପାଖି ଆସିଯିବ।
1.4, 1.2 litre ସିଏ ଆପଣ ଫୋର୍ ସିଲିଣ୍ଡର ଇଞ୍ଜିନ୍। ରେଟ୍ କେତେ ଅଛି?
ରେଟ୍ ଅଛି 6,30,000।
6 30, ତାପରେ ନେଗୋସିଏସନ୍।
ନେଗୋସିଏବଲ୍ ହେବ, ଫାଇନାନ୍ସ ବି କରିହେବ।
ଟଙ୍କା 90 95 ହଜାର ହେବ ନାହିଁ?
ଲକ୍ଷ ଟଙ୍କା ଦେଲେ ବି ହେଇଯିବ।
ହେଇଯିବ। ଆଉ ଆମର କ'ଣ rate of interest, bank charges, finance ପରେ ଇନ୍ସୁରାନ୍ସ, ଆଉ ସବୁ ଯେଉଁ ଚାର୍ଜେସ୍ ରହୁଛି, ସେଇଟା ଫାଇନାନ୍ସର ଭାଇଙ୍କୁ ପଚାରିଲେ ହିଁ ସେ ଡିଟେଲ୍ସରେ କହିପାରିବେ। ଆଉ ଆପଣ ଡକୁମେଣ୍ଟ ନେଇକି ଆସନ୍ତୁ। ଯଦି ଫାଇନାନ୍ସ କରିବା ପାଇଁକା ଚାହୁଁଛନ୍ତି, ପଚାରି ଦେଇକି ଆସନ୍ତୁ ଗାଡ଼ିଟା ଆଭେଲେବୁଲ୍ ଅଛି ନା, କାରଣ ସେମ୍ ଡେ ବେଳେ ଲୋକ ଆସନ୍ତି, ସନ୍ଧ୍ୟାବେଳେ ହେଇଗଲା କି ସକାଳେ ହେଇଗଲା, ଲୋକ କ୍ୟାସ୍ ନେଇକି ଗାଡ଼ି ପଳାନ୍ତି। ସେଥିପାଇଁ ପଚାରି ଦେଇକି ଆସନ୍ତୁ ଗାଡ଼ିଟା ଆଭେଲେବୁଲ୍ ରହୁଛି ନା ନାହିଁ। ତା ପାଖରେ ଆମର 7 ସିଟର ବଜେଟ୍ ଗାଡ଼ି ଦରକାର। 7 ସିଟର ବଜେଟ୍ ଗାଡ଼ି ଆପଣଙ୍କ ପାଖରେ ତିନି ଚାରିଟା ଦେଖିବା ପାଇଁ ମିଳିବ। ଏଠି ଅଛି ଆମର ଟ୍ରାଇବର, ରେନଲ୍ଟ ଟ୍ରାଇବର ଅଛି। RXT, RXL କ'ଣ ଅଛି?
RXL ଅଛି, 2021 ଲାଷ୍ଟର ଗାଡ଼ି ରହୁଛି। ଇଏ ବି ସେଇ 30,000 ନା 35,000 କିଲୋମିଟର ଗାଡ଼ି ରନିଂ ହେଇଛି।
ମାନୁଆଲ୍ ନାଇଁ?
ମାନୁଆଲ୍।
1 ଲିଟର ଇଞ୍ଜିନ୍ ଆପଣଙ୍କର ରହିବ, ଥ୍ରୀ ସିଲିଣ୍ଡର, ମାଇଲେଜ୍ ଧରି ଚାଲନ୍ତୁ 17 18।
ଆରାମସେ ଆସିବ।
ଏଇ ଆମର ରେଟ୍ କେତେ ଅଛି?
5,60,000।
ନେଗୋସିଏସନ୍ ଅଛି?
ନେଗୋସିଏସନ୍ ହେଇପାରିବ। ମାତ୍ର ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଗାଡ଼ି ନେଇକି ଯାଇପାରିବ।
ମାନୁଆଲ୍ ପେଟ୍ରୋଲ ନାଇଁ?
ଆଜ୍ଞା।
ଇଏ ଆମର କହିବା ଟଙ୍କା 25,000 ହେବନି ସର୍ଭିସିଂ?
25ରୁ ତିନି, ହଁ, 25 ହେଇଯିବ।
ଅଛି, ବାହାର ଗ୍ୟାରେଜ୍ ସେତିକିରେ ହେଇଯିବ।
ଆଜ୍ଞା।
ଏସି ଭଲ ଅଛି?
ସବୁ ବଢ଼ିଆ ଅଛି, କିଛି କାମ ନାହିଁ।
ଲୋକ ଯେମିତି ଭାଇ ଗୋଟେ ୟୁଜ୍ଡ ଗାଡ଼ି ଆରଟି ମୋଟର୍ସ ନେବେ, ଯେମିତି ମନେ ରଖିଥିବେ ଆମ ଫାଷ୍ଟ ଗାଡ଼ିଟା, କାରଣ ଲୋକ ଯେତେବେଳେ ଫାଷ୍ଟ ଗାଡ଼ି କିଣନ୍ତି, ସବୁବେଳେ ଚେଷ୍ଟା କରନ୍ତି ଯେ ୟୁଜ୍ଡକୁ ଯିବା ପାଇଁ। ଆଉ ସେଇ ଯେମିତି ମେମୋରିଟା ସବୁବେଳେ ରହୁଛି, ଆରଟି ମୋଟର୍ସ ଆଣିଥିଲୁ ଆମ ମାନେ ସେଇ experience ଟା ଭଲ ରହିବ।
ଆମର କାରଣ ଏଠି ଆମର ମେକାନିକ୍ ଏଠି ଆଲାଉ ରହୁଛି। ସବୁ ଜିନିଷ ଲୋକ କଷ୍ଟମର ଯିଏ ଗାଡ଼ି ନେବେ, ସେ ନିଜେ ମେକାନିକ୍ ଧରିକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ସବୁ ଜିନିଷ ଦେଖନ୍ତୁ, ତାଙ୍କୁ ପସନ୍ଦ ହେଲେ ବି ଆରାମସେ ନେଇକି ଯାଇପାରିବେ, କିଛି ଅସୁବିଧା ନାହିଁ।
ଦେଖନ୍ତୁ, ଯଦି କେତେବେଳେ ପ୍ରୋବ୍ଲେମ୍ ବି ଆସୁଛି, ଆପଣ ଚଲେଇଲା ବେଳେ ଆପଣ କୁହନ୍ତୁ ଯେ ଭାଇ, ଏସି ଟିକେ କମ୍ ଥଣ୍ଡା ହେଉଛି, କ୍ଲଚ୍ ଟିକେ ଆମର କହିବା ଖାଇଯାଇଛି କି କ'ଣ, ସେ ଜିନିଷଟା ଆପଣ ଚଲେଇଲା ପରେ କହିପାରିବେ। ଗାଡ଼ି ତ ଷ୍ଟାଣ୍ଡିଂ ପୋଜିସନ୍ ଆପଣ ଜାଣିପାରିବେନି। ସେଥିପାଇଁ ଫିଜିକାଲି ଆସନ୍ତୁ। ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ବି ଅଛି। ଦୂର ଲୋକଙ୍କର ଭାଇ କେତେ ଦିନ ଲାଗୁଛି ଫାଇନାନ୍ସ ହେବ?
4ରୁ 5 ଦିନ, କାହାର 7 ଦିନ।
ତା ଭିତରେ ହେଇଯାଉଛି।
ଆଜ୍ଞା।
ପ୍ରିଭିୟସ୍ ମନ୍ଥରେ ଭାଇ ଯେତିକିଟା ଗାଡ଼ି ଯାଇଥିଲା, ଓନରସିପ୍ ହେଇଗଲାଣି?
ହଁ, ଓନରସିପ୍ ସବୁ ସରିଯାଇଛି।
ପେପର କାମ ରେଡ଼ି ହେଇଯାଉଛି ସବୁ ନା? ତାପରେ ଛୋଟ ଗାଡ଼ିରେ ଡିଜେଲ ଗାଡ଼ି ଦରକାର, 16ର ଅଛି ମହିନ୍ଦ୍ରା KUV 100, ପୁଣି ଟପ୍ ମଡ଼େଲ।
ଏଇଟା K8 top ମଡ଼େଲଟା ପୁରା।
Diesel top model.
2016ର।
6 ସିଟର ବାଲା। ଏଟା ଛୋଟ ପିଲା, ପତଳା ଲୋକ ବି ମଝିରେ ବସିପାରିବ। ଆଉ ଗାଡ଼ି ଆମର ଚାଲିଥିଲା କେତେ?
ଗାଡ଼ି ଚାଲିଛି 40,000।
40,000। ଆଉ ରେଟ୍ କେତେ ଅଛି?
ରେଟ୍ ଅଛି 3,30,000 ରେଟ୍ ଅଛି, ତାପରେ ନେଗୋସିଏବଲ୍ ହେଇପାରିବ, ଫାଇନାନ୍ସ ବି କରି ହେଇଯିବ।
ଆଉ ସୁଇଫ୍ଟ ହେଇଗଲା କି କ'ଣ, ଆପଣ ସେ ନେବାକୁ ଇଚ୍ଛା କିନ୍ତୁ ଟିକେ ହାଇଟ୍ ବାଲା ଗାଡ଼ି ଦରକାର, ଏଇ ଗାଡ଼ି ଉପରକୁ ବି ଯାଇପାରିବେ।
ଆଜ୍ଞା।
ମହିନ୍ଦ୍ରା ଇଞ୍ଜିନ୍ ଅଛି ଆଉ ଆପଣଙ୍କର ଲଙ୍ଗ ଲାଷ୍ଟିଂ ରହିବ ଯଦି ମେଣ୍ଟେନ୍ କରି ରଖିବେ। ଡିପି କେତେ ଲାଗିବ ଏଠୁ?
ଲକ୍ଷ ଟଙ୍କା ଦିଅନ୍ତୁ, ଆରାମସେ ହେଇଯିବ।
ଲକ୍ଷେ ଟଙ୍କା। ଆଉ ଡିଜେଲ ଗାଡ଼ି ଯେହେତୁ ରହୁଛି, ମାଇଲେଜକୁ ପାୱାର ବି ଠିକ୍ଠାକ୍ ରହିବ, ପାହାଡ଼ ଫାହାଡ଼ ସବୁଠିକି ନେଇକି ଯାଇପାରିବେ।
ଆଜ୍ଞା।
ତା ପାଖରେ ଅଛି ଫୋର୍ଡ ଫିଗୋ ଆସ୍ପାୟାର ଅଛି।
ଗ୍ରେ କଲର୍ ଗାଡ଼ି କେବେ?
2016ର।
16ର, ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି, ସେକେଣ୍ଡ ଓନର ଗାଡ଼ି, କିନ୍ତୁ ଜେନ୍ୟୁନ୍ ଚାଲିଛି। 50,000 କିଲୋମିଟର ଗାଡ଼ି ବି ରନିଂ ହେଇଛି।
ମାଇଲେଜ କେତେ ଅଛି ପେଟ୍ରୋଲ?
ମାଇଲେଜ ରହିବ 15 ପ୍ଲସ୍ ରହିବ, 15-16 ପ୍ଲସ୍ ରହିବ।
ଗାଡ଼ି ମଜବୁତ ରହିବ କିନ୍ତୁ ନା?
ଗାଡ଼ିରେ କିଛି ବି କାମ ନାହିଁ ନା, ମେକାନିକ କାମ ଠାରୁ ଆରମ୍ଭ କରି ଏ ଟୁ ଜେଡ୍ କିଛି ବି କାମ କରିବେନି।
ଆପଣ ମାନେ ବନେଟ୍ ଫ୍ଲେକ୍ସ ବି କରିପାରିବେନି, ଡିଜାୟାର ଫିଜାୟାର ହେଇଯାଏ, ଏଥିରେ ଫ୍ଲେକ୍ସ ବି ହେବନି, ଆପଣ ଜାଣିପାରୁଥିବେ। ଏ ରେଟ୍ କେତେ ଅଛି ଭାଇ?
ଏଇଟା ଅଛି 3,30,000।
ଫାଇନାନ୍ସ ହେବ?
ଫାଇନାନ୍ସ ଟ୍ରାଏ କରିବା, ସେମିତି ସିଓରିଟି ବି।
ଆଉ ଫୋର୍ଡ ଗାଡ଼ି ଯେହେତୁ ଆସ୍ତେ ଆସ୍ତେ ଏବେ କମି କମି ଆସିଲା, ଯେତେ ଇୟର୍ ବଢ଼ିବ ଫାଇନାନ୍ସ ଇକୋ ସ୍ପୋର୍ଟ ହରିକାରେ ହେଇଯାଉଛି ନାଇଁ?
ହଁ, ଇକୋ ସ୍ପୋର୍ଟସ୍ ଗୁଡ଼ା ହେଇଯାଉଛି, ଲଗ୍ଇନ୍ କଲେ ଜଣାପଡ଼ିବ।
ଫୋର୍ଡ ଗାଡ଼ି ଭାଇ ଭଲ ପଡ଼ିବ?
ବହୁତ ବଢ଼ିଆ ପଡ଼ିବ।
ଭଲ ପଡ଼ିବ ନାଇଁ?
ଯିଏ ଫୋର୍ଡ ଗାଡ଼ି ୟୁଜ୍ କରୁଛନ୍ତି, ତାଙ୍କୁ ପଚାରିଲେ ସେ ହିଁ କହିବେ।
ମାନେ ଗାଡ଼ିର ବଡି ୱେଟ୍ଟା ଆପଣ ଫିଲ୍ କରିପାରିବେ ଚଲେଇବେ।
ବଡି, ମ୍ୟୁଜିକ୍, ଏ ଟୁ ଜେଡ୍ ସବୁ ଅପଡେଟ୍।
ପୁରା ଅଲରାଉଣ୍ଡର ଗାଡ଼ି।
ଆଜ୍ଞା।
ତାପରେ ଟାଟା ଟି, ଆମର ଟାଟା ଟିଆଗୋ ଯୋଡ଼େ ଅଛି ଜାଁଳା ଭାଇ, ନାଇଁ?
ଆଜ୍ଞା।
ଦୁଇଟା ସେମ୍ କଲର୍ ଅଛି।
ଦୁଇଟା ଯାକ ସେମ୍ କଲର୍, ସେମ୍ ଇୟର୍, କେବଳ ଗୋଟେ ଅଛି ମାନୁଆଲ୍ ଅଛି, ଗୋଟେ ଅଟୋମେଟିକ୍ ହିଁ ଅଛି।
ଅଟୋମେଟିକ୍ କେଉଁଟା?
ଅଟୋମେଟିକ୍ ସେଇଟା BS 6057।
ଆଉ ଆମର କହିବା କେଉଁ ଇୟର୍ ଥିଲା?
ଦୁଇଟା ଯାକ 2021ର।
ଇଏ ଓନର୍ ସିଙ୍ଗିଲ୍ ଓନର୍ ଅଛି?
ସବୁ ଦୁଇଟାକ ହିଁ ସିଙ୍ଗଲ ଓନର୍।
କେତେରେ ଦେବେ ଭାଇ?
5 ଲକ୍ଷ 30 ଦୁଇଟା ଯାକ ଲେଖା ଡକା ହେଉଛି। ଏଇଟା 5.30, ମାନୁଆଲଟା ବି ଅଟୋମେଟିକ୍ 5.30। ଗାଡ଼ି ଆସି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ।
ଅଟୋମେଟିକ୍ରେ ମାଇଲେଜ୍ ଭାଇ 15 ଖଣ୍ଡେ ଆସିବ?
16 ଆସିବ।
ଆଉ ଆମର କହିବା ଅଟୋମେଟିକ୍ କେମିତି ସିଫ୍ଟ କରୁଛି, ଭଲ କରୁଛି?
ବଢ଼ିଆ ମାତ୍ର 30,000 କିଲୋମିଟର ଅଟୋମେଟିକ୍ ଗାଡ଼ି ଚାଲିଛି।
ମାନେ ଛୋଟ ଗାଡ଼ି ଦରକାର, ପୁଣି ଅଟୋମେଟିକ୍, ପୁଣି ଟାଟାର ଗାଡ଼ି ଦରକାର, ଆପଣ ନେଇକି ଯାଇପାରିବେ। ଆଉ ଯଦି ମାନୁଆଲ୍ ଦରକାର, ମାନୁଆଲ୍ରେ ଟିକେ ଆପଣଙ୍କୁ ମାଇଲେଜ୍ ଅଧିକ ଦେଖିବା ପାଇଁ ମିଳିବ, ମେଣ୍ଟେନାନ୍ସ ବି କମ୍ ରହିବ ମାନୁଆଲ୍ରେ। ତାର ଭାଇ ଯେମିତି ଫାଷ୍ଟରୁ କହୁଥିଲେ, ଆମର ବଜେଟ୍ ଗାଡ଼ି ଷ୍ଟାର୍ଟିଂ ହେଇଯାଉଛି 95,000।
85,000।
85,000। କେଉଁ ଗାଡ଼ି ଅଛି?
Ford icon.
Ford icon, petrol ବାଲା?
ଏଇଟା ପେଟ୍ରୋଲ ଅଛି, ଫାଷ୍ଟ ଓନର ଗାଡ଼ି, 2008ର, RR ବି ହେଇଯାଇଛି। ଯେଉଁଟା ଆପଣ ରେଜିଷ୍ଟର ନମ୍ବର ଦେଖୁଛନ୍ତି, MH ନମ୍ବରଟା, ସେଇଟା ଆପଣ ଏଇଟା ଆକ୍ଚୁଆଲି ଭୁବନେଶ୍ୱର ଏଣ୍ଟ୍ରି ବି ହେଇଯାଇଛି। ଆପଣ ଚାହିଁଲେ ବି ଓଡି ନମ୍ବର କରିକି ନେଇକି ଯାଇପାରିବେ।
ଆଉ ଓଡି ନମ୍ବର କରିବେ, ନେବେ ଆଉ।
ଆଜ୍ଞା।
କେତେରେ ଦେବେ?
ଫାଇନାଲ୍ 85,000।
ଫାଇନାଲ୍ 85,000। RR ଦରକାର ଗୋଟେ?
RR ହେଇଯାଇଛି।
ହେଇଯାଇଛି। ମାଇଲେଜ୍ 15 ଆସିବ ନା 14?
ମାଇଲେଜ ପୁରୁଣା ମଡ଼େଲ ଗାଡ଼ି, 15 ପାଖାପାଖି ପଳେଇ ଆସିଯିବ।
ଗାଡ଼ିର ଫିଲ୍, ଲୁକ୍ ହଟକେ ରହିବ।
ପୁଣି ଫାଷ୍ଟ ଓନର ଗାଡ଼ି।
ଆଉ କିଛି ମୋଡ଼ିଫିକେସନ୍ କରିଦେବେ, ଲୋକ ଚିହ୍ନି ବି ପାରିବେନି ଏ ଗାଡ଼ି କେଉଁ ଗାଡ଼ି। କେଉଁ ଗାଡ଼ି ଆପଣ ଧରିକି ବୁଲୁଛନ୍ତି। ଆଉ ଏବେ ଆର ଡିମାଣ୍ଡ ବି ବହୁତ ରହିଛି। କ'ଣ ପାଇଁ ନା କାରଣ ସବୁ ଲୋକ ଚାହାନ୍ତିନି ଯେ ଆମେ ମାର୍କେଟରେ ଯେଉଁ ସବୁ ଗାଡ଼ି ଚାଲୁଛି ସେମିତିଆ ଚଲେଇବାକୁ। କିଛିଟା ଚାହାନ୍ତି ଆମେ ଅଲଗା ଟାଇପ୍ର ଗାଡ଼ି ଚଲେଇବାକୁ, ସେଇମାନଙ୍କ ପାଇଁ ଏ ଗାଡ଼ି ଆସିକି ପହଞ୍ଚି ଯାଇଛି।
ଭିଣ୍ଟେଜ୍ ଟାଇପ୍ର ହିଁ।
ଭିଣ୍ଟେଜ୍ ଆରଟି ମୋଟର୍ସରେ ଆସି ଅଛି ବର୍ତ୍ତମାନ। ହୁଣ୍ଡାଇର ଭେନ୍ୟୁ ଅଛି ଆମର ୱିଦାଉଟ୍ ସନରୁଫ୍ ବାଲା, ପେଟ୍ରୋଲ ଅଛି ନା ଡିଜେଲ?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ, କେବେକାର?
2020ର, 21ର।
21ର, ସିଙ୍ଗିଲ୍ ଓନର୍?
ସିଙ୍ଗଲ ଓନର, ସେଇ 40,000 50,000 ଭିତରେ ଗାଡ଼ି ବି ରନିଂ ହେଇଛି।
ରେଟ୍ କେତେ ଅଛି?
7,20,000।
ମାଇଲେଜ ଧରି ଚାଲ 15-16 ଆସିବ।
ଆଖି ବୁଜିକି 20 ଆସିବ।
20 ଆସିବ ନା?
Sure.
Manual.
Venue ଗାଡ଼ି ବଢ଼ିଆ ମାଇଲେଜ ଆସୁଛି।
ଡିପି କେତେ ଲାଗିବ?
ଡିପି ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ ଟଙ୍କା।
ତେଲ କେତେ ରହୁଛି ହେଇଗଲା ନା?
ତେଲ 500 ହଜାର ଯେତିକି ଦେଖିକି ଦେବା।
ତେଲ ଟାଙ୍କି ଯାଇ ଯାଇପାରିବ?
ଆଜ୍ଞା।
ନାଇଁ, ଆଉ ଆମର ଅଫର୍ ବି ପ୍ରତି ମାସରେ ଚେଞ୍ଜ ହେଉଛି। ଆଉ ଯେହେତୁ କ୍ଲୋଜିଂ ରହୁଛି, ଏଇଟା ଆମର ଯେଉଁ ପ୍ରାଇସିଂ ଶୁଣୁଛନ୍ତି, ଏପ୍ରିଲ ମାସରେ ପ୍ରାଇସିଂ ଟୋଟାଲି ଚେଞ୍ଜ ହେଇଯିବ। ଯେହେତୁ ଏଇଟା କ୍ଲୋଜିଂ ମାସ ରହୁଛି, ଏଇଟା ପୁରା ପ୍ରାଇସିଂ କଟାକଟି କରାହେଇକି କୁହାଯାଉଛି ସବୁ ଜିନିଷ।
ଆସନ୍ତୁ, କଷ୍ଟମର ନିଜେ ଆସିବେ, ଗାଡ଼ି ଦେଖିବେ, ଗାଡ଼ି ଟ୍ରାଏଲ୍ କରିବେ, ଯାହା ହେବ ଅନ୍ the spot final.
ଏଇ ଗାଡ଼ିର ରେଟ୍ ପ୍ରାୟ ଫାଇନାଲ୍ କୁହାହେଲା, ଆଉ ସବୁ ଗାଡ଼ିର ଆସ୍କିଂ କୁହାଯାଇଛି, ତା ଦେହରେ ବି ନେଗୋସିଏସନ୍ କରିପାରିବେ।
ଆଜ୍ଞା।
ଏଠି ଗ୍ରାଣ୍ଡ ଆଇଟେନ୍ ଅଛି ପେଟ୍ରୋଲରେ।
ଏଇଟା ପେଟ୍ରୋଲ ଅଛି, ମାଗ୍ନା ମଡ଼େଲଟା ରହୁଛି, 2014ର।
14।
ଆସ୍କିଂ ପ୍ରାଇସ୍ ଅଛି 2,90,000, ତାପରେ ଫାଇନାନ୍ସ ବି କରିହେବ।
ଓନର୍ କେତେ ଅଛି?
ସେକେଣ୍ଡ ଓନର୍ ଅଛି।
ରନିଂ ତଥାପି?
85,000।
ଜେନୁଇନ୍ ନାଇଁ?
85,000 90,000 ଭିତରେ ଗାଡ଼ି ରନିଂ ହେଇଛି, କିନ୍ତୁ ଗାଡ଼ି ଯାହା ଅଛି ଜେନୁଇନ୍ ପୁରା ଅଛି।
ଆଉ ମାଇଲେଜଠୁ ନେଇକି ଆପଣଙ୍କର କହିବା ପୁରା ସ୍ମୁଥ୍ ଇଞ୍ଜିନ୍ ରହିବ ହୁଣ୍ଡାଇର। ଆଉ ଆପଣଙ୍କର ଛୋଟ ଗାଡ଼ି ବି ଦରକାର, ଆଉ ଉପରକୁ ବି ଯାଇପାରିବେ, ବଜେଟ୍ ଭିତରେ ଆପଣ ଆସିଯାଇ ବି ପାରେ ନେଗୋସିଏସନ୍ ପରେ। ଇନ୍ସୁରାନ୍ସ ବି ଥାର୍ଡ଼ ପାର୍ଟି କରାହେଇକି ଦିଆହେବ?
ଇନ୍ସୁରାନ୍ସ ଅଛି।
ଅଛି ଅଲରେଡ଼ି। ତାପରେ ଯେଉଁମାନେ କମର୍ସିଆଲ ସେଗମେଣ୍ଟରେ ଖୋଜୁଛନ୍ତି, ଭାଇ ମୁଁ ସିଧା ନେବି, ଓଲା ଉପରେ ଲଗେଇବି, ନହେଲେ ଟୁର୍ରେ ଲଗେଇବି, ଟ୍ରାଭେଲ୍ସରେ ଲଗେଇବି, ଡିଜାୟାର ଅଛି ଟୁର୍ ମଡ଼େଲ୍।
ଟୁର୍ ମଡ଼େଲ ଅଛି, ପୁଣି ଡିଜେଲ ଭେରିଆଣ୍ଟ, 2018ର।
18ର, ଓନର୍?
ଟୁର୍ ଏସ୍ ମଡ଼େଲ ରହୁଛି, ଫାଷ୍ଟ ଓନର୍।
ରନିଂ କେତେ କରିଛନ୍ତି ସେ ଭାଇ?
95,000 ଗାଡ଼ି କିଲୋମିଟର ରନିଂ ହେଇଛି, ଗାଡ଼ିରେ କିଛି ବି କାମ ନାହିଁ।
ଆଉ କେତେ ଚାଲିବ ତଥାପି?
ଆପଣ ଯେତେ ଚଲେଇବେ ଚାଲିପାରିବେ। ମେନ୍ ଗାଡ଼ି ଆପଣ ମେଣ୍ଟେନ୍ କରିବେ, ଠିକ୍ ଟାଇମ୍ରେ ମୋବିଲ ଚେଞ୍ଜ କରିବେ, ଠିକ୍ ଟାଇମ୍ ସର୍ଭିସିଂ କରିବେ, ମାନେ ଆପଣ ଯେତେ ଚାହିଁବେ ସେତେ ଚଲେଇବେ।
ଟାୟାର ପଡ଼ିଯାଇଛି ନୁହଁ ନା?
ଟାୟାର ଫାୟାର କିଛି ପକାଇବା ଦରକାର ନାହିଁ। ରିସେଣ୍ଟ ବି ଫିଟନେସ୍ ହେଇକି ବି ଗାଡ଼ି ଆସିଛି, ପେପର ବି ଅପଡେଟ୍ ଅଛି।
ଖାଲି ଆମର
ଯିଏ ନେବେ, ସାଙ୍ଗେ ସାଙ୍ଗେ ଓନରସିପ୍ ଚେଞ୍ଜ ହେବ, ଗାଡ଼ି ଚଲେଇବେ।
ପରମିଟ୍ଟା ଖାଲି ଚେଞ୍ଜ କରିବେ, ଚଲେଇବେ। ଆଉ କେତେ ରେଟ୍ରେ ଦେବେ 18 ଟୁର୍ ମଡ଼େଲ୍?
4,95,000।
4.95। କେତେ ଫଣ୍ଡିଂ ହେବ?
ଫଣ୍ଡିଂ ପାଖାପାଖି 4 ଲକ୍ଷ ଯାଏ କରିଦେବି।
95,000 ହେଇଯିବ?
ଲକ୍ଷ ଟଙ୍କା ଦିଅନ୍ତୁ, ଆରାମସେ ହେଇଯିବ।
ଆଉ ଆମର କେଉଁ କେଉଁ ଗାଡ଼ି ଆସିବାର ଅଛି ଭାଇ? ବାଲେନୋ, i20 ହେରିକା?
ହଁ, ଆସିବ, ବୋଲେରୋ ଆସିବ, i20 ଆସିବ।
ବହୁତ ଗାଡ଼ି ଆସିବ। ଆପଣ ଗୋଟେ ସବୁବେଳେ ମୋର ହ୍ୱାଟ୍ସଆପ୍ ନମ୍ବର ଯେଉଁଟା ଆମ ସ୍କ୍ରିନ୍ରେ ଦିଆହେଉଛି, ତାକୁ ସବୁବେଳେ ହାଇ ଲେଖିକି ପଠାଇ, ତା ଦେହରେ ଗୋଟେ କ୍ୟାଟଲଗ୍ ଆସିବ, ସେ କ୍ୟାଟଲଗ୍ରେ କ୍ଲିକ୍ କରି ସବୁ ଗାଡ଼ି ଦେଖିପାରିବେ।
ଆଉ ଗୋଟେ କଥା, ଆପଣ ଯଦି ଚାହୁଁଛନ୍ତି ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ହେପର୍ଯ୍ୟନ୍ତ ଆତିଶ ଭାଇ ମୁଁ ରହିଲି ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।